ସୁଭଦ୍ରା ଯୋଜନା ପାଇଁ ଖୁସି ଖବର ଆସିଯାଇଛି। ଯେଉଁ ମହିଳାମାନେ ଅପେକ୍ଷା କରିଛନ୍ତି ସୁଭଦ୍ରା ଯୋଜନାର ଟଙ୍କା କେବେ ମିଳିବ ଏବଂ ସୁଭଦ୍ରା ଯୋଜନାର ଶୁଭାରମ୍ଭ କେବେ ହେବ, କିନ୍ତୁ ୟା ଭିତରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଆସିଯାଇଛି। ଆପଣମାନେ ସୋସିଆଲ ମିଡ଼ିଆରେ ତ ଭିଡ଼ିଓ ଦେଖୁଥିବେ ଯେ ସୁଭଦ୍ରା ଯୋଜନା ପାଇଁ ଟଙ୍କା ପାଇବା ପାଇଁ ଏଇସବୁ ଡକୁମେଣ୍ଟ ଦରକାର, ଇଏ ହେଉଛନ୍ତି ଯୋଗ୍ୟ, ଇଏ ହେଉଛି ଅଯୋଗ୍ୟ, ଏମିତି ବହୁତ ସାରା କନଫ୍ୟୁଜନ୍ ଭିଡ଼ିଓ ଦେଖୁଥିଲେ। କିନ୍ତୁ ତା'ର ଅନ୍ତ ଘଟିଛି। ଅଗଷ୍ଟ 15 ତାରିଖରେ ଟୋଟାଲ ଗାଇଡ଼ଲାଇନ୍ ଆସିଯିବ, ଯେଉଁଟାକି ଆପଣଙ୍କର ସୁଭଦ୍ରା ଯୋଜନାକୁ ନେଇକି ଯେ ସୁଭଦ୍ରା ଯୋଜନା ପାଇଁ କ'ଣ ଦରକାର, କିଏ ହିତାଧିକାରୀ ହେବେ, ତା'ର ଯୋଗ୍ୟତା କ'ଣ, ତାଙ୍କର କ'ଣ କ'ଣ ଡକୁମେଣ୍ଟ ଥିବା ଦରକାର, ଇଏ ସମସ୍ତ ତଥ୍ୟକୁ ନେଇକି ଅଗଷ୍ଟ 15 ତାରିଖରେ ଆପଣଙ୍କର ଆସିଯିବ। ଠିକ୍। ଭାରତ ପାଇଁ ଦୁଃଖ ଖବର, ଯେଉଁଟାକି କେରଳରେ ଭୂସ୍ଖଳନ ଯୋଗୁଁ ବହୁତ ଲୋକ, ଶତାଧିକ ଲୋକ ମୃତ୍ୟୁବରଣ କରିଛନ୍ତି, ବହୁତ ଲୋକଙ୍କର ଜୀବନହାନି ଘଟିଛି, ବହୁତ ଲୋକଙ୍କର ଘରଦ୍ୱାର ଭାଙ୍ଗି ଯାଇଛି ଏବଂ ରାସ୍ତାଘାଟ ଠାରୁ ଯାନବାହନ ପର୍ଯ୍ୟନ୍ତ ଏହି ଭୂସ୍ଖଳନରେ ଭାସି ଯାଇଛି। କିନ୍ତୁ ପ୍ରଧାନମନ୍ତ୍ରୀ ହେଲିକପ୍ଟର ଯୋଗେ ଏହାକୁ ତଦାରଖ କରିଛନ୍ତି, ସମୀକ୍ଷା କରିଛନ୍ତି ଏବଂ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି, ଯେଉଁମାନଙ୍କ ପରିବାରର ସଦସ୍ୟମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ସହ ସାକ୍ଷାତ କରି କଥାବାର୍ତ୍ତା ମଧ୍ୟ ହେଇଛନ୍ତି ଏବଂ ଖୁବ୍ ଶୀଘ୍ର କେରଳ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିପାରନ୍ତି। ତେଣୁ ଯେଉଁଟାକି ଆଜିର ନ୍ୟୁଜ୍ ପେପରରେ ବାହାରିଛି, ଆପଣମାନେ ଚେକ୍ କରିପାରିବେ। ଓଡ଼ିଶା ପାଇଁ ସବୁଠାରୁ ଖୁସି ଖବର ହେଉଛି, ଦେଖନ୍ତୁ, ଓଡ଼ିଶାରେ ଛଅଟି ପ୍ରକଳ୍ପ, ଛଅଟି ରେଳ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାରର କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଏଥିପାଇଁ 15,000 କୋଟି, 15,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଖୁବ୍ ଶୀଘ୍ର ଏହି କାମ ଆରମ୍ଭ ହେବ। ଯେମିତିକି ସବୁଠାରୁ ଡିମାଣ୍ଡ ଥିଲା ଆପଣଙ୍କର ମୟୂରଭଞ୍ଜର କିଛି ରେଳ ପ୍ରକଳ୍ପ, ଯେମିତିକି ଟାଟାରୁ ଆପଣଙ୍କର ବାଙ୍ଗିରିପୋଷି, ଗୋରୁମହିଷାଣୀ, ବାଙ୍ଗିରିପୋଷିରୁ ଆପଣଙ୍କର ଯେଉଁ ଆପଣଙ୍କର ଗୋରୁମହିଷାଣୀରୁ ଆପଣଙ୍କର କେନ୍ଦୁଝର ପର୍ଯ୍ୟନ୍ତ ଯେଉଁ ଟ୍ରେନ୍ ଲାଇନ୍, ଇଏ ମୟୂରଭଞ୍ଜର କିଛି ରେଳ ପ୍ରକଳ୍ପ ବହୁତ ଦିନରୁ ଅପେକ୍ଷା ଥିଲା। ତେଣୁ ବହୁତ ଲୋକ ଏହାକୁ ସ୍ୱାଗତ ଯୋଗ୍ୟ କରିଛନ୍ତି ଏବଂ ମାନେ ଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ସମସ୍ତେ ଏହାକୁ ପ୍ରଶଂସା କରିଛନ୍ତି। ତେଣୁ କେନ୍ଦ୍ରର ଏହି ଅବଦାନ ଓଡ଼ିଶା ପାଇଁ ଉନ୍ନତି ପଥରେ ବହୁତ କାମରେ ଆସିବ। ଓଡ଼ିଶାର ସମସ୍ତ ଯେଉଁ ବାଂଲାବାସୀମାନେ ଅଛନ୍ତି, ଓଡ଼ିଶାରେ ଯେଉଁମାନେ ବାଂଲାବାସୀମାନେ ଅଛନ୍ତି, ଯେଉଁମାନେ ବାଂଲାଦେଶରୁ ଆସିକି ଅଛନ୍ତି, ସେମାନଙ୍କ ପାଇଁ ଆମ ଓଡ଼ିଶା ରାଜ୍ୟ ସରକାରଙ୍କ ପାଇଁ ସତର୍କବାଣୀ ଆସିଯାଇଛି, ଗାଇଡ଼ଲାଇନ୍ ଆସିଯାଇଛି। ଏଇଥିପାଇଁ ଆଜିକା ନ୍ୟୁଜ୍ ପେପରରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ବାଂଲାଦେଶୀ ଆମ ଭାରତରେ ବା ଆମ ଓଡ଼ିଶାରେ, ଆମେ କେବଳ ଓଡ଼ିଶା କଥା କହିବା, ଓଡ଼ିଶାରେ ଯେଉଁମାନେ ବାଂଲାଦେଶୀମାନେ ଅଛନ୍ତି, ଯେଉଁମାନେ କି ବିନା ପ୍ରମାଣପତ୍ରରେ ରହୁଛନ୍ତି, ବେଆଇନ ଭାବରେ, ଜବରଦଖଲ ଭାବରେ, ଯେମିତି ସରକାରୀ ଜାଗାରେ ଘର କରିକି ଅଛନ୍ତି, ସେମାନେ ଆଉ ବେଆଇନ ଭାବରେ ରହିପାରିବେ ନାହିଁ। ଯେଉଁମାନେ ରହିବେ ତାଙ୍କର ଉପଯୁକ୍ତ ପ୍ରମାଣପତ୍ର ରହିଥିବା ଦରକାର, ଭାରତ ସରକାରଙ୍କ ପାଖରୁ ସ୍ୱୀକୃତି ପ୍ରଦାନ ପାଇଥିବା ଦରକାର। ଏସବୁ ଡକୁମେଣ୍ଟ ସେମାନଙ୍କ ପାଖରେ ଯଦି ଅଛି, ତାହେଲେ ନିଶ୍ଚିତ ଭାବରେ ସେମାନେ ରହିବେ ଭାରତରେ, ଅଦରୱାଇଜ୍ ସେମାନେ ଓଡ଼ିଶାରେ ରହିପାରିବେ ନାହିଁ। ତେଣୁ ସେମାନଙ୍କୁ ସତର୍କବାଣୀ ଜଣାଇଛନ୍ତି ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାବାସୀଙ୍କ ପାଇଁ ସବୁଠାରୁ ଖୁସି ଖବର ଆସିଯାଇଛି, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର ଆସିଯାଇଛି। ଆମର ରାଜ୍ୟ ସରକାର ମୋହନ ମାଝୀ ସିଏ କ'ଣ କରିଛନ୍ତି ନା ରାଜ୍ୟବାସୀଙ୍କ ପାଇଁ 55 ଲକ୍ଷ ମଶାରୀ ବଣ୍ଟନ କରିବେ। ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ, ଡେଙ୍ଗୁର ପ୍ରକୋପ ଚାରିଆଡ଼େ ଜାରି ରହିଛି। ତେଣୁ ଡେଙ୍ଗୁକୁ ନିୟନ୍ତ୍ରଣ କରିବା ପାଇଁ, ଓଡ଼ିଶାରୁ ଡେଙ୍ଗୁ ମୁକ୍ତ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଜିର ନ୍ୟୁଜ୍ ପେପରରେ ମଧ୍ୟ ବାହାରିଛି, ଆପଣମାନେ ଦେଖିପାରିବେ, 55 ଲକ୍ଷ ମଶାରୀ ରାଜ୍ୟ ସରକାର ବଣ୍ଟନ କରିବେ ଓଡ଼ିଶାବାସୀଙ୍କୁ। ତେଣୁ ଆପଣମାନେ ଯୋଗାଯୋଗ କରନ୍ତୁ, ଆପଣମାନେ ମଶାରୀ କେମିତି ପାଇବେ, କେଉଁ ଜାଗାରୁ ପାଇବେ, ତାର ସନ୍ଧାନ ନେଇ ନିଅନ୍ତୁ। ନିଶ୍ଚିତ ଭାବରେ ଏ ମଶାରୀ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଏତିକି ହେବ। ଏ ମଶାରୀ ଯେଉଁଟାକି ଆପଣଙ୍କୁ ବିଶୋଧନ କରିକି ଦିଆଯିବ ଏବଂ ସେ ମଶାରୀରେ କୌଣସି ମଶା ଲାଗିବ ନାହିଁ ଏବଂ ଏହା ସାଧାରଣ ମଶାରୀ ଠାରୁ ଏହା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଏବଂ ପ୍ରତ୍ୟେକ ଗରିବ ଲୋକମାନଙ୍କ ପାଇଁ ଏହି ମଶାରୀ ମିଳିବ। ଯେଉଁ ଲୋକମାନେ ମଶାରୀ କିଣିପାରୁନାହାନ୍ତି, ଯେଉଁମାନେ ଅଭାବିକା ଲୋକ, ସେମାନଙ୍କୁ ଏ ମଶାରୀ ସୁନିଶ୍ଚିତ ମିଳିବ। ତେଣୁ ଆପଣମାନେ ଜଲ୍ଦି ଜଲ୍ଦି ଆପଣଙ୍କର ନିକଟସ୍ଥ ପଞ୍ଚାୟତ ହେଉ, ଆପଣଙ୍କର ଗ୍ରାମ ପଞ୍ଚାୟତରୁ ହେଉ ବା ଗାଁର ଯେଉଁ ମୁଖିଆମାନେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣମାନେ ଜାଣିପାରିବେ ଯେ ଏ ମଶାରୀ କେମିତି ମିଳିବ। ଦୁଃଖ ଖବର ହେଉଛି, ଆପଣମାନେ ଦେଖିପାରୁଥିବେ, ଗାଜାର ହମାସ ସ୍ଥିତ ଏକ ସ୍କୁଲରେ ଇସ୍ରାଏଲର ରକେଟ୍ ମାଡ଼ରେ 100 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ଘଟିଛି। ଇଏ ଆମ ସମସ୍ତଙ୍କ ପାଇଁ, ବିଶ୍ୱବାସୀଙ୍କ ପାଇଁ ଦୁଃଖର କଥା। ନିରୀହ ଛାତ୍ରଛାତ୍ରୀମାନେ ମୃତ, ଅର୍ଥାତ୍ ଇସ୍ରାଏଲର ରକେଟ୍ ମାଡ଼ରେ ଏଇ ଛାତ୍ରଛାତ୍ରୀମାନେ ମୃତ୍ୟୁବରଣ କରିଛନ୍ତି। ତେଣୁ ଆମେ ସମସ୍ତେ ଏଥିପ୍ରତି ଆମେ ଶୋକ ପ୍ରକାଶ ମଧ୍ୟ କରିବା ଦରକାର। ରହିଛି ସବୁଠାରୁ ବଡ଼ ସଙ୍କଟ, ଯେଉଁଟାକି ଆଳୁକୁ ନେଇକି ଚାରିଆଡ଼େ ଚିନ୍ତାର ପ୍ରକଟ ପଡ଼ିଛି। ଅର୍ଥାତ୍ ଯେହେତୁ ଆମ ଓଡ଼ିଶାରେ ଆଳୁର ସଙ୍କଟ ରହିଛି, ଯେହେତୁ ଆମର କୋଲ୍ଡ ଷ୍ଟୋରେଜ୍ ନାହିଁ, ତେଣୁ ଅନ୍ୟ ରାଜ୍ୟରୁ ଆଳୁ ଆସୁଛି। କିନ୍ତୁ ପଶ୍ଚିମବଙ୍ଗ ସରକାର ଯେତେବେଳେ ଆଳୁକୁ ବନ୍ଦ କରିଦେଇଛନ୍ତି, ତେଣୁ ରାଜ୍ୟ ସରକାର ଉତ୍ତରପ୍ରଦେଶରୁ ଆଳୁ ଆଣୁଛନ୍ତି। ଏବଂ ସବୁଠାରୁ ଖୁସି ଖବର ହେଉଛି, ବର୍ତ୍ତମାନ ଆପଣଙ୍କ ପାଖକୁ ଏଇ ଯେଉଁ ନ୍ୟୁଜ୍ଟି ଆସିଛି, ଯେଉଁଟାକି ଆପଣଙ୍କୁ ଖୁସି କରାଇଦେବ। ଆମର ମୁଖ୍ୟମନ୍ତ୍ରୀ 100 ଟଙ୍କାରେ ଆଳୁ ବିକ୍ରି କରିଛନ୍ତି। ଠିକ୍ ଅଛି, 100 ଟଙ୍କାରେ 3 କେଜି ଆଳୁ ବିକ୍ରି କରିଛନ୍ତି। ତେଣୁ ଆମେ ଯଦି ଏଭରେଜ ଦେଖିବା, ତାହେଲେ 30 ଟଙ୍କା ଆପଣଙ୍କର ଆଳୁ ପଡ଼ିଯାଉଛି। ତେଣୁ ଆପଣମାନେ କେହି ବି ୱରିଡ୍ ହୁଅନ୍ତୁ ନାହିଁ, ଆଳୁ ଆପଣଙ୍କୁ ବହୁତ କମ୍ ମୂଲ୍ୟରେ ମିଳିବ। ବହୁତ ଜଲ୍ଦି ଆଳୁର ରେଟ୍ ମଧ୍ୟ ଏଭରେଜ ପଏଣ୍ଟକୁ ଆସିଯିବ। ଠିକ୍ ଅଛି। ତେଣୁ ରାଜ୍ୟରେ ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ଆଳୁକୁ ନେଇକି ଯେଉଁ ଖୁଚୁରା ବେପାରୀମାନେ ଯେଉଁ ମନ ଇଚ୍ଛା ବିକ୍ରି କରୁଛନ୍ତି, ତା ଉପରେ ମଧ୍ୟ ଚଢ଼ଉ ଚାଲିଛି। ତେଣୁ ଯେଉଁ ବ୍ୟବସାୟୀମାନେ ମଧ୍ୟ ଯେଉଁ ବ୍ଲାକ୍ରେ ଯେଉଁମାନେ ଅଧିକ ରେଟ୍ରେ ବିକ୍ରି କରୁଛନ୍ତି, ତ ସେଥିପ୍ରତି ସଜାଗ ହେଇଯାଆନ୍ତୁ। ସେମାନେ ବେଶୀ ରେଟ୍ରେ ବିକ୍ରି କରନ୍ତୁ ନାହିଁ। ଆପଣଙ୍କର ଯେତିକି ପ୍ରଫିଟ୍ ରଖିକି ବିକ୍ରି କରିବା କଥା, ସେତିକି ହିଁ ରଖନ୍ତୁ। ତାଠୁ ଅଧିକରେ ବିକ୍ରି କରନ୍ତୁନି, ଯାହାଫଳରେ ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ଓଡ଼ିଶା ଲୋକଙ୍କ ପାଇଁ ସତର୍କ ସୂଚନା, ଯେଉଁଟାକି ଓଡ଼ିଶାର ବହୁତ ଦଲାଲ ଲୋକ ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ମିଛରେ ଟଙ୍କା ନେଇ, ଆପଣଙ୍କ ପାଖରୁ ଟଙ୍କା ଆଦାୟ କରି ମିଛରେ ଆପଣଙ୍କୁ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇ ଆପଣଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି। ତେଣୁ ସେଭଳି ଲୋକଙ୍କ ପାଖରୁ ଦୂରେଇକି ରୁହନ୍ତୁ, କାହିଁକିନା ରିସେଣ୍ଟ ଯେଉଁ ନ୍ୟୁଜ୍ ଆସିଛି, ଆପଣମାନେ ଜାଣିପାରୁଥିବେ ଯେ ନିଯୁକ୍ତି ପତ୍ର ବାହାନାରେ 3 ଜଣ ଗିରଫ ହେଇଛନ୍ତି, ଯେଉଁଟାକି ନକଲି ନିଯୁକ୍ତି ପତ୍ର ପ୍ରମାଣପତ୍ର ଦେଇ। ଠିକ୍ ଅଛି। ତେଣୁ ଆପଣଙ୍କ ପାଖରୁ ଟଙ୍କା ନେବେ ସେମାନେ ଏବଂ ଆପଣଙ୍କୁ ଯେଉଁ ନିଯୁକ୍ତି ପତ୍ର ବା ଏନଗେଜମେଣ୍ଟ ଅର୍ଡ଼ର ଦେବେ, ତ ସେ ଏନଗେଜମେଣ୍ଟ ଅର୍ଡ଼ର ବା ଏମ୍ପ୍ଲୟମେଣ୍ଟ ଅର୍ଡ଼ର ନିଶ୍ଚିତ ଭାବରେ ଡୁପ୍ଲିକେଟ୍ ଥିବ। ତେଣୁ ସେଥିପ୍ରତି ଆପଣମାନେ ସଜାଗ ରୁହନ୍ତୁ। ଇଏ ଥିଲା ଆପଣଙ୍କ ପାଇଁ ଟପ୍ ନ୍ୟୁଜ୍। ତେଣୁ ଆଜିର ଏଇ ଯେଉଁ ଟପ୍ ନ୍ୟୁଜ୍ ଗୁଡ଼ିକୁ ନିଜର ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ହେଲେ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଡେଲି ଆପଣମାନେ ପାଇପାରିବେ। Thank you so much. Thanks for watching this video. Thank you.